Hello students, welcome to SR Education. ତ ପିଲାମାନେ, ଆଜି ଆମେ ଦେଖିବା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେଉଛି ଆମର ଓସ୍ତା ତରଫରୁ, ତାର ମ୍ୟାଥମେଟିକ୍ସର ଆନ୍ସର୍ କି ଆମେ ଦେଖିବା। ଦେଖ, ଫର୍ମେଟିଭ୍ ଆସେସମେଣ୍ଟ କ୍ଲାସ୍ 10ର ମ୍ୟାଥମେଟିକ୍ସ, କପିରାଇଟ୍ ଟୁ ଓସ୍ତା। ତ ଓସ୍ତା କୋଶ୍ଚିନ୍ ଯେଉଁ ଅଛି, ଆମେ ତାର ଆନ୍ସର୍ କି ଦେଖିବା। ତ ଦେଖିବା କ'ଣ ଅଛି। ଦେଖ, ଇଏ ହେଉଛି ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାର ଆନ୍ସର୍ କି। ତ ଯେହେତୁ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାର ଆନ୍ସର୍ କି, ତାକୁ ଯେତେ ଦୂର ପାରିବା ସାଙ୍ଗମାନଙ୍କୁ ସେୟାର କରିବା, ଯେମିତି ସମସ୍ତେ ଭଲ ଭାବରେ ପରୀକ୍ଷା ଆଟେଣ୍ଡ କରିପାରିବେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଦେଖ, ଏବେ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଯେହେତୁ ସେ ସଂକ୍ଷେପରେ ଲେଖିବାକୁ କହିଛି, ଆମେ ସଂକ୍ଷେପରେ ମଧ୍ୟ ଲେଖିପାରିବା। ତ ଅଛି, କୋଶ୍ଚିନ୍ ଅଛି, କେର କେଉଁ ବାସ୍ତବ ମାନ ପାଇଁ 6x ଲେଖିଲା, 6x plus 12y equal to 30। ଆଉ ଗୋଟେ ଦେଇଛି କ'ଣ? Kx minus 6y equal to -9। ତ ସିଦ୍ଧ ହେବ ନାହିଁ। କେଉଁ ମାନ ପାଇଁ ସମୀକରଣ ତ ସିଦ୍ଧ ହେବ ନାହିଁ, ଅର୍ଥାତ୍ ସେମାନେ କ'ଣ ପରସ୍ପର ସମାନ୍ତର ହେବେ। ତାହେଲେ ସର୍ତ୍ତଟି କ'ଣ? A one by a two equal to b one by b two is not equal to c one by c two। ତ ଆମର ସି ୱାନ୍ ସି ଟୁର କଥା କିଛି ଦରକାର ନାହିଁ। ଆମର କେ ଅଛି ଏ ଟୁରେ, ତ ଆମେ ସେଇଠୁ ଦେଖିବା। ତାହେଲେ ସର୍ତ୍ତ କ'ଣ? A one by a two equal to b one by b two ହେବ। ତାହେଲେ କେଉଁ ମାନ ପାଇଁ ଦେଖ, ଆମେ କ'ଣ କରିବା? A one by a two ମାନେ 6 by k equal to କ'ଣ? 12 by -6। ଦେଖ, ଏଠି ଡାଇରେକ୍ଟ ଯଦି ଆମେ କରିବା, ସର୍ଟରେ କରିଦେଇପାରିବା। 12 ତାର ଅଧାରେ ଅଧା ଅଛି କିନ୍ତୁ ଋଣାତ୍ମକ ଅଛି। ଏମିତି ସିକ୍ସ ୟାର ଅଧା ହେବ, -3 ଆସିଯିବ ଏଠି। ବା ତୁମେ ବଜ୍ର ଗୁଣନ କରିଦେବ, ସିକ୍ସ ଇଣ୍ଟୁ ହେଲେ -36 equal 12 k, k equal to -36 by 12। ଏମିତି ମଧ୍ୟ କରିପାରିବ ବା ଡାଇରେକ୍ଟ ତୁମେ ବାହାର କରିପାରିବ। ଠିକ୍ ଅଛି। ତ ଦେଖ, next question double I, 8x minus 9y minus 3 ସମୀକରଣକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ଦେଲେ କ'ଣ? 8x minus 9y equal to -3। ୟାକୁ ଦେଲା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ତ ୱାଇ ଋଣାତ୍ମକ ଅଛି, ଆମେ ସେପଟକୁ ନେଇଯିବା। ଦେଖ, ଯଦି ଆମେ ସେପଟକୁ ନେଇଯିବା, କ'ଣ ହେବ? 8x minus ଥ୍ରୀଟା ହେଲେ plus 3 equal to 9y। ତ ଯଦି ଆମେ ୱାଇ ଇକ୍ୱାଲ୍ ଲେଖିବା କ'ଣ? 8x plus 3 by 9 ଲେଖିପାରିବା। ତ ଆମକୁ 2 ନମ୍ବରର ଉତ୍ତର ହେଇଗଲା। ଦେଖ, 3 ନମ୍ବର ଅର୍ଥାତ୍ ଟ୍ରିପଲ୍ I କ'ଣ ଅଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦଶକ ଅଙ୍କ ଏକ୍ସ, ତାହେଲେ କେତେ ହେଲା? 10x plus y, ଏକକ ଅଙ୍କ ୱାଇ। ସଂଖ୍ୟା ଓ ତାର ଅଙ୍କ ଦ୍ୱୟକୁ ଓଲଟାଇ ଦେଲେ କ'ଣ ହେଇଯିବ? 10y plus x। ଏଇ ଯେଉଁ ଦୁଇଟା ସଂଖ୍ୟା, ଯେଉଁ ସଂଖ୍ୟା ମିଳିବ, ଏହାର ସଂଖ୍ୟା ଅଙ୍କ ଦ୍ୱୟକୁ ଓଲଟାଇ ଦେଲେ ଯେଉଁ ସଂଖ୍ୟା ମିଳିବ, ତାହା ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ? ଅଙ୍କ ଦ୍ୱୟ ହେଲା କି ଏକ୍ସ ଆଉ ୱାଇ। ଏକ୍ସ ୱାଇର ଯୋଗଫଳର କେତେ ଗୁଣ ହେବ? ଦେଖ, ଏଇ ଦୁଇଟା ମିଶାଇ ଦେଲେ 10x plus x, 11x plus 11y। ତ ଏଥିରୁ 11 କମନ୍ ନେଇଗଲେ କେତେ? ଏକ୍ସ ପ୍ଲସ୍ ୱାଇ। କେତେ ଗୁଣ ହେଲା? 11। ତ ଏଠି ହେବ କେତେ? 11 ଗୁଣ। ଠିକ୍ ଅଛି। ଦେଖ, ତାପର କୋଶ୍ଚିନ୍। ତ ଶେଷ ପର୍ଯ୍ୟନ୍ତ ଦେଖିବା, ସବୁତକ ଆନ୍ସର୍ ଆମେ ପାଇଯିବା। ଦେଖ, ଆଇ ଭି, ଟିର କେଉଁ ମାନ ପାଇଁ 1 2 3x plus 3x plus t y minus 13 equal to 0 ଦେଇଛି। ଦେଖ, ତାହେଲେ କ'ଣ ହେଲା? କେତେ? ୱାନ୍ ଆଉ ଟୁ ଦେଇଛି, ଏକ୍ସଟା ୱାନ୍, ୱାଇଟା ଟୁ ପକାଇବା। ତାହେଲେ ଏକ୍ସ ୱାନ୍ ହେଲେ କେତେ? ତିନି କେ ତିନି, ପ୍ଲସ୍ ଟି ୱାଇ ଟୁ ଅଛି, ତାହେଲେ ଏଇଟା 2t minus 13 equal to 0। ତାହେଲେ ଦେଖ, minus plus 3 minus 13, ତାହେଲେ 2t minus 10 equal to 0। ତାହେଲେ imply that 2t equal to କେତେ? ମାଇନସ୍ 10, 10, ଟି ଇକ୍ୱାଲ୍ ଟୁ ହେଇଯିବ 5। ଠିକ୍ ଅଛି, ଟି ଇକ୍ୱାଲ୍ ଟୁ ଆସିବ 5। ତ ଦେଖ, ପ୍ରଥମ ୟୁନିଟ୍ ୱାନ୍ର ଲାଷ୍ଟ କ୍ୱେଶ୍ଚିନ୍ ଭି।
7x minus 9y, 7x minus 9y equal to ଦେଲା 25। ଆଉ ଗୋଟେ ଅଛି କ'ଣ? 9x minus 7y equal to 23। ତାହେଲେ ପଚାରିଛି ଏକ୍ସ ମାଇନସ୍ ୱାଇର ମାନ କେତେ? ଦେଖ, ଆମେ ଏ ଦୁଇଟା ମିଶାଇ ଦେବା। ମିଶାଇ ଦେଲେ କ'ଣ? 16x minus 16y equal to କେତେ? 48। ଦେଖ, ଉଭୟ ଥରୁ ମୁଁ ଯଦି 16 କମନ୍ ନେଇଯିବ, କେତେ ହେଇଯିବ? X minus y equal to 48। ତାହେଲେ ଏକ୍ସ ମାଇନସ୍ 6 ଗୁଣା ହେଇଯିବ, ଗୋଟେ ହରା ହେଇଯିବ। ତାହେଲେ x minus y equal to କେତେ? 48କୁ 16 ଦେଲେ 16 ତିରି 48, 3 ଆସିଗଲା। ଠିକ୍ ଅଛି। ଏବେ ଦେଖିବା ୟୁନିଟ୍ 2। ଠିକ୍ ଅଛି, ଦେଖିବା କ'ଣ? ୟୁନିଟ୍ 2 ଦେଖିବା। ଦେଖିବା ୟୁନିଟ୍ 2। ଦେଖ, ୟୁନିଟ୍ 2 ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଠିକ୍ ଅଛି। ଦେଖ, ଡି ସମାନ୍ତର ବି ସି, ଡି ସମାନ୍ତର ହେଉଛି ବି ସି ସହିତ। ଆଉ କ'ଣ ହେଲା? A D is to A D, ଏଡିଟା ହେଉଛି 3 ଗୁଣ ଆଉ ଡି ବି ଆଉ ଇଏ ହେଉଛି 4 ଗୁଣ। ତାହେଲେ ଟୋଟାଲ୍ ହେଉଛି କେତେ? 7 ଗୁଣ। ତାହେଲେ ଏପଟଟା ମଧ୍ୟ 7 ଗୁଣ ହେଇଥିବ। ସେ କହିଲା ଏ ଆଉ ଏସିର ଅନୁପାତ। ଏଇଟା କେତେ ଗୁଣ? ଇଏ 3 ମାନେ ଇଏ 3, ଇଏ ହେଉଛି ଟୋଟାଲ୍ 7। ତାହେଲେ କେତେ? 3:7। ଦେଖ, ଆଉ ଗୋଟେ ଦେଇଛି, କ'ଣ ଦେଲା? ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍। ତାହେଲେ ତ୍ରିଭୁଜ ଡି ଏଫ୍ର କ୍ଷେତ୍ରଫଳ ଯଦି 100 ବର୍ଗ ସେମି, ତାହେଲେ ଏ ବି ଆଉ ଡିର ଅନୁପାତ 1:2 ହେଲେ ଏ ବି ସିର କ୍ଷେତ୍ରଫଳ। ଦେଖ, ଆମେ କ'ଣ ଜାଣିଛେ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନେ କ'ଣ ଅନୁରୂପ ବାହୁର ଅନୁପାତ ସହିତ ବର୍ଗାନୁପାତ ସହିତ ସମାନ। କ୍ଷେତ୍ରଫଳର ଅନୁପାତ ଯାହା, ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ତାହେଲେ ବର୍ଗାନୁପାତ ହେଲେ ଆମେ ଦେଖ, ୟାର ବର୍ଗାନୁପାତ ହେଇଛି, ତାହେଲେ ୟାର ବର୍ଗାନୁପାତ 1ର ସ୍କୋୟାର ବାଇ 2ର ସ୍କୋୟାର ସମାନ କେତେ ହେଇଯିବ? ୟାର ବର୍ଗର ଅନୁପାତ ହେଲେ କେତେ? ମନେକର ଏ ବି ସି, ଏ ବି ସିର ଅନୁପାତ ଏ ବି ଦେଇଛି ମାନେ ଏ ବି ସିର ମନେକର ଆମେ ନେଇଗଲେ ଏକ୍ସ, ଏଇଟା ଧର 100 ହେଇଗଲା, 100 ଦେଇଛି, ତାହେଲେ କେତେ ହେଲା? 1/4 equal to x by 100। ଏମିତି ଦେଲେ କ'ଣ? ତାହେଲେ 100 ବଜ୍ର ଗୁଣନ କରିଦେଲେ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 4 ବାଇ 100। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 100 ବାଇ 4 ସମାନ କେତେ? 25। ଆମେ ନେଇଥିଲେ କ'ଣ? ଏକ୍ସଟାକୁ ନେଲେ କ'ଣ? ଏ ବି ସିର କ୍ଷେତ୍ରଫଳ। ତାହେଲେ ଏ ବି ସିର କ୍ଷେତ୍ରଫଳ ହେଉଛି କେତେ? 25 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଦେଖ, ତା ପର କ୍ୱେଶ୍ଚିନ୍କୁ ଯିବା। ଟ୍ରିପଲ୍ I ଦେଖ କ'ଣ ଦେଇଛି। ତ୍ରିଭୁଜ ଏ ବି ସିରେ ବି ସି ଇକ୍ୱାଲ୍ 8 ସେମି। ତ୍ରିଭୁଜ ଏ ବି ସିରେ ଏ ବି ସି ଇଏ ହେଲା 8 ସେମି, ପରିସୀମା ହେଉଛି ଏହାର 24। ଆଉ କ'ଣ ଦେଲା? ତ୍ରିଭୁଜ ଡି ଏଫ୍, ଡି ଇ ଏଫ୍, ଏଫ୍ରେ କ'ଣ? ଏଫ୍ରେ ପରିସୀମା ଦେଇଛି 72। ତାହେଲେ ପଚାରିଛି, ତ୍ରିଭୁଜ ଏ ବି ସି ପରସ୍ପର ଦୁଇଟା ଯାକ ସଦୃଶ ହୁଅନ୍ତି, ଏ ବି ସି ଆଉ ଡି ଏଫ୍, ତାହେଲେ ଇ ଏଫ୍, ଇ ଏଫ୍ ହେଲେ ୟାର ଅନୁରୂପ ବାହୁ ବି ସିର ଇ ଏଫ୍ ପଚାରିଛି। ଆମେ କ'ଣ ଜାଣିଛେ? ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି କ'ଣ? ସେମାନଙ୍କ ପରିସୀମାର ବର୍ଗାନୁପାତ। ପରିସୀମାର ବର୍ଗାନୁପାତ ପୁଣି ଆମେ ଜାଣିଛେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ପୁଣି ବାହୁର ବର୍ଗାନୁପାତ। ତାର ପରିସୀମାର ଅନୁପାତ ଯାହା, ବାହୁର ଅନୁପାତ ସେଇଆ। ତାହେଲେ କେତେ ହେବ ଦେଖ, ୟାର 24, ଇଏ ଅଛି 72, 24ର 3 ଗୁଣ ଅଛି 72। ତାହେଲେ ଇଏ 8 ହେଲେ ଇଏ କେତେ? 3 ଗୁଣ, ଇଏ 24। ଠିକ୍ ଅଛି। 24ର 3 ଗୁଣ, ଇଏ 8 3 ଗୁଣ ହେଇଯିବ। ଯେହେତୁ ଏଇ ଦୁଇଟାର ଅନୁପାତ ଯାହା, ଏଇ ଦୁଇଟାର ଅନୁପାତ ସେୟା ରହିବ। ଇଏ 1 ଗୁଣ ବେଳେ ଇଏ 3 ଗୁଣ, ଇଏ 1 ଗୁଣ ବେଳେ ଇଏ ମଧ୍ୟ 3 ଗୁଣ। ଠିକ୍ ଅଛି। ଭି ଦେଖ, I V ଦେଖ, 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ ଏ ବି ଆଉ ସେଠି ଦୁଇଟି ସର୍ବସମଜ୍ୟା। ଦେଖ, ବୃତ୍ତ 10 ସେମି ବୃତ୍ତର ବ୍ୟାସ, ତାହେଲେ ବ୍ୟାସାର୍ଦ୍ଧଟା 5 ହେବ। ଏ ବି ଆଉ ସି ଡି ଦୁଇଟା ସର୍ବସମଜ୍ୟା, ଏ ବି ଆଉ ସି ଡି, ଏଠି ହେଲା ଏ ବି, ଇଏ ହେଲା ସି ଡି। ଠିକ୍ ଅଛି। ଏ ବି ହେଉଛି 6 ସେମି, ଯେହେତୁ ସର୍ବସମଜ୍ୟା ମାନେ ଉଭୟ 6, ଇଏ ବି 6 ହେବ। ତାହେଲେ ଏ ସି ଜ୍ୟାର ଦୈର୍ଘ୍ୟ କେତେ? ଏରୁ ସି ଏଇ ଯେଉଁ ତକ ରହିଲା କେତେ? ଦେଖ, ଆମେ ଜାଣିଛେ, ଯଦି ମୁଁ ଯୋଡ଼ିଦେବି ଏଠିକି, ଇଏ ହେଲା କ'ଣ? ଇଏ ହେଉଛି ତାର ବ୍ୟାସାର୍ଦ୍ଧ। ତାହେଲେ 10 ହେଲେ ଏଇଟା ହେବ 5। ଆମେ ଜାଣିଛେ ୟାକୁ ଯଦି କେନ୍ଦ୍ରରୁ ମଧ୍ୟବିନ୍ଦୁ ବ୍ୟାସ ଜ୍ୟା ପ୍ରତି ଅଙ୍କିତ ଲମ୍ବ ମଧ୍ୟବିନ୍ଦୁକୁ ଯୋଗ କରିବ, ମଧ୍ୟବିନ୍ଦୁ ହେଲେ ଏଇଟା 3, ଏଇଟା 3 ନା ନାହିଁ? ଏଇଟା 3। ତାହେଲେ ଏଇତକ କେତେ? 4। ପୁଣି ଏଠୁ ପୁନଶ୍ଚ ଏଇତକ ମଧ୍ୟ 4 ବାହାରିବ। ଏଇ ଟୋଟାଲଟା ହେଉଛି କେତେ? 8। ଏଇଟା ଯାହା ଏରୁ ସି ସେଇଆ ହେବ ନା ନାହିଁ? ଯେହେତୁ ଏ ଦୁଇଟା ଯାକ ସର୍ବସମଜ୍ୟା ଅଛନ୍ତି, ତାଙ୍କ ଦୁଇଟାରେ ସମାନ ଅଛି। ବର୍ତ୍ତମାନ ସର୍ବସମ ହେଲେ ଏଇଟା ବି ମଧ୍ୟ ଆସିଯିବ 8। ଠିକ୍ ଅଛି। ବା ଆମେ ଏମିତି ମଧ୍ୟ ବାହାର କରିଦେଇପାରିବା। ଯଦି ଆମେ ଆକୁ ଯୋଡ଼ିଦେବା, ଇଏ ମଧ୍ୟ ଆସିଯିବ ସମକୋଣୀ ତ୍ରିଭୁଜରେ, ଇଏ 90 ଡିଗ୍ରୀ ହେଇଯିବ, ଇଏ ହେଇଗଲେ କର୍ଣ୍ଣ ବାହାରିବ। ଏଇଟା ଅଛି ଆସିଯାଇଛି, ଦୁଇଟା ଯାକ ବାହାରିଯିବ। ଆକୁ ନେଇକି ମଧ୍ୟ 90 ଡିଗ୍ରୀ ଇଏ ଯେଉଁ ଅଛି ଟୋଟାଲଟା 180। ଏଇଭଳି ଆମେ କରିଦେଲେ ବେଟର୍ ହେବ। ଠିକ୍ ଅଛି। ଦେଖ ଭି ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମା, ମଧ୍ୟମା ଦେଲା 4:7। ଆମେ କ'ଣ ଜାଣିଛେ? ମଧ୍ୟମା ଦେଇଦେଇଛି। ଯଦି ମଧ୍ୟମା ଦେଇଛି 4:7, ଠିକ୍ ଅଛି, ମଧ୍ୟମା ଦେଲା 4:7। ଆମେ ଜାଣିଛେ କ'ଣ? କ୍ଷେତ୍ରଫଳର ଅନୁପାତ ହେଉଛି ମଧ୍ୟମାର ବର୍ଗାନୁପାତ। କ୍ଷେତ୍ରଫଳର ଅନୁପାତ ପୁଣି ପରିସୀମାର ବର୍ଗାନୁପାତ। ତାହେଲେ ଏଠି କ'ଣ ହେବ? କ୍ଷେତ୍ରଫଳର ଅନୁପାତ ଯାହା, ପରିସୀମାର ବର୍ଗାନୁପାତ ସେଇଆ, ଏବଂ କ୍ଷେତ୍ରଫଳ ଅନୁପାତ ଯାହା, ମଧ୍ୟମାର ଅନୁପାତ ସେଇଆ। ତାହେଲେ ଏଇଥିରୁ ଆମକୁ ଜଣାଗଲା ଯେ କ'ଣ? ମଧ୍ୟମାର ଅନୁପାତ ଯାହା, ପରିସୀମାର ଅନୁପାତ ମଧ୍ୟ ସେଇଆ ହେବ। ତାହେଲେ 4:7 ହିଁ ହେବ। ଠିକ୍ ଅଛି। ଏବେ ଯିବା ନେକ୍ସଟ ୟୁନିଟ୍ 3। ଦେଖ କ'ଣ ଦେଲା। ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ସଂକ୍ଷେପରେ ଲେଖ। X square plus 3x plus 5 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସ୍ୱରୂପ। ଦେଖ, ମୂଳଦ୍ୱୟର ସ୍ୱରୂପ ହେଲେ ଆମକୁ ଡି ବାହାର କରିବାକୁ ପଡ଼ିବ। ଡି ହେଲେ b square minus 4 ac। ଦେଖ, ବି ସ୍କୋୟାର ହେଲେ କେତେ? 3 ଅଛି, 3 ବର୍ଗ 9, ମାଇନସ୍ 4 AC, 4 ଦୁଗୁଣେ 8, ପଞ୍ଚା 40, ତ ମାଇନସ୍ 31 ଆସୁଛି। ଯଦି ଡି ଅଛି ସ୍ମଲର ଦେନ୍ 0, ତାହେଲେ ଏଠି ମୂଳଦ୍ୱୟ କ'ଣ ହେବ? ଅବାସ୍ତବ। ମୂଳଟା ହେବ ଅବାସ୍ତବ। ଠିକ୍ ଅଛି, ଆମେ ଅବାସ୍ତବ ହିଁ ଲେଖିବା। ଦେଖ, ଡବଲ I, ଏକ ଦ୍ୱିଘାତୀ ସମୀକରଣ ଆଲଫା ପ୍ଲସ୍ ବିଟା ହେଲା -5, ଆଲଫା ବିଟା ହେଲା 3 ହେଲେ ସମୀକରଣଟି ଲେଖ। ସମୀକରଣ ଆମେ ଜାଣିଛେ କ'ଣ? X square minus alpha plus beta into x plus alpha beta equal to 0। ତାହେଲେ କ'ଣ ହେବ? X square plus minus minus 5 କେତେ? Plus 5x plus 3 equal to 0। ଠିକ୍ ଅଛି। ଦେଖ, last triple I, x square plus k x plus 3 equal to 0 ସମୀକରଣ ବୀଜଦ୍ୱୟ ବାସ୍ତବ ଆଉ ସମାନ ହେଲେ, ବାସ୍ତବ ସମାନ ଅର୍ଥାତ୍ d equal to 0, d equal to 0 ହେଲେ ଆମେ ଦେଖ b square minus 4 ac ପକାଇବା। ବି ହେଲେ k, b square minus 4 ac ହେଲେ 4 2 ଗୁଣନ 2 ଗୁଣନ 3, 4 ac equal to 0। ତାର 4 ଦୁଗୁଣେ 8, 3 24, k square minus 24 equal to 0। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କେତେ? 24। ତାହେଲେ ଆମର କେ ର ମୂଲ୍ୟ ପଚାରିଛି। K equal to plus minus 2 into root 6। ଠିକ୍ ଅଛି, ତୁମର ବହିରେ ପୁରା ଡିଟୋ କୋଶ୍ଚିନ୍ ଅଛି। ଆମେ ଲେଖିବା k equal to plus or minus 2 into root 6। ଠିକ୍ ଅଛି। ଦେଖ, ଆଉ ଗୋଟେ କୋଶ୍ଚିନ୍, ଟିର କେଉଁ ମାନ ପାଇଁ 2x square minus 5x plus t equal to 0। ଏଠି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ, ଆଲଫା ଆଉ ବିଟା ଗୁଣନାତ୍ମକ ବିଲୋମୀ ହେଲେ ଗୁଣିଦେଲେ 1 ହେବ। ତାହେଲେ alpha into beta equal to 1। ତାହେଲେ ଦେଖ, ଆମେ ପକାଇବା ସି ବାଇ ଏ, ଅର୍ଥାତ୍ t by 2 equal to 1। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେବ? 2 ହେଇଗଲା। ଠିକ୍ ଅଛି, ଆମେ ଟିର ମୂଲ୍ୟ ପାଇଗଲେ। ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3x square minus x plus 4 ସମୀକରଣ ଆଲଫା ବିଟା ହେଲେ ମୂଳଦ୍ୱୟ, ତାହେଲେ alpha plus beta, alpha plus beta ମାନେ Alpha plus beta minus b by a, minus b ହେଲେ minus one minus one, 1/3। Alpha beta, alpha beta ହେଲେ କେତେ? 4/3। ତାହେଲେ ଏଇଟା ହେଲା alpha plus beta by alpha beta। Alpha plus beta ହେଲେ 1/3 by 4/3 ବା ଓଲଟିକି ଗୁଣ ହେଇଯିବ 3/4। 3 3 କଟିଗଲା, ଏଇଟା ଆସିଗଲା କେତେ? 1/4। ଠିକ୍ ଅଛି, ଆମେ ଡାଇରେକ୍ଟ ବି 1/4 ଲେଖିପାରିବା। ତ ଏବେ ଦେଖିବା ଲାଷ୍ଟ ୟୁନିଟ୍। ଲାଷ୍ଟ ୟୁନିଟ୍ ରହିଲା, ଲାଷ୍ଟ ୟୁନିଟ୍ ରହିଲା କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ଏକ ବୃତ୍ତର କ୍ଷୁଦ୍ର ଚାପ ଏବିର ଡିଗ୍ରୀ ପରିମାପ 130 ହେଲେ ତାର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଦେଖ କ'ଣ କହିଲା, ଯଦି ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ବିପରୀତ ଚାପଟା କେତେ ହେବ? 360 ମାଇନସ୍ 130, 130 ଗଲେ 230, 230ର ଅଧା କେତେ? ତାର ଅର୍ଦ୍ଧେକ ମାନେ 115 ଆସିବ। କେତେ ଆସିବ? 115। ତ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତରେ ଯାହା ହେଇପାରିବ, ତ ହେବ ଗୋଟିଏ। ABC ବୃତ୍ତରେ ଓ ପରିକେନ୍ଦ୍ର ଓ ଆଉ ABO 30, ACO 20 ହେଲେ BOC କେତେ? BOC କେତେ ହେବ? ଦେଖ, ଆମେ ଯେତେବେଳେ ବୃତ୍ତରେ ଚାପରେ ଇଏ କରିବା, ବା ଯେମିତି ତୁମେ କର, ଦେଖ ଆସିବ ଯେଉଁ କେନ୍ଦ୍ରରେ ସୃଷ୍ଟି ହେବ, କେନ୍ଦ୍ରରେ ଯେଉଁ କୋଣଟା ବି ସୃଷ୍ଟି ହେବ ସେ କ'ଣ ହେବ? ତିନିଟା ମିଶିଲେ ହେବ କେତେ? 360। ତ ତିନିଟା ଯାକ ଯେତେବେଳେ ମିଶିଲେ ହେବ 360, ଇଏ ଗଲା 30, 20, 50, ଆଉ ବଳିଲା କେତେ? 310। ତ ଆମେ 310 କରିପାରିବା। ତ ଦେଖ ତାପର କୋଶ୍ଚିନ୍, ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ହେଲା, ଏଇଟା ହେଲା ABC ଚାପ କେନ୍ଦ୍ର ସମଟା 100, ତାହେଲେ କେତେ ହେଲା? CPO CBP, ଏଟା 100 ହେଲେ ଦେଖ କେତେ ହେବ, ଅପୋଜିଟ୍ଟା କେତେ ହେଇଯାଉଛି? ଏଟା 100 ହେଲେ ଏଟା ହେବ 260, 260 ହେଲେ ତାର ଅଧା ଏଟା ହେବ 130। ABC 130 ହେଇଗଲେ ଦେଖ 130 ଆଉ ଏଇଟା ମିଶିଲେ 180 ହେବ, ତ ଏଟା ଅଲ୍ଟରନେଟିଭ୍ ଆସିଯିବ 50। ଠିକ୍ ଅଛି। ଲାଷ୍ଟ ଦେଖ, ଦତ୍ତ ଚିତ୍ର କ'ଣ ଅଛି? ସାମାନ୍ତରିକ ଚିତ୍ର ହେଲେ ଅନ୍ତର୍ଲିଖିତ କୋଣର ପରିମାଣ ହେବ 90। ଠିକ୍ ଅଛି, 90। ଠିକ୍ ଅଛି, ସରିଗଲା। ମଲ୍ଟିପୁଲ୍ ଆସେସମେଣ୍ଟ ନେକ୍ସଟ ଭିଡ଼ିଓ କରିବା।